ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଯାଜପୁର ଜିଲ୍ଲା ବୈତରଣୀ ନଦୀର ଲିଙ୍ଗେଶ୍ୱର ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ନଦୀରେ ଗାଧୋଇବା ସହ କଦଳୀ ପାଟୁଆ ଓ ସୋଲରେ ନିର୍ମିତ ଡଙ୍ଗା ଭସାଉଛନ୍ତି। ହୁଳହୁଳି କୀର୍ତ୍ତନରେ ସେହି ପରିବେଶ ମଧ୍ୟରେ ଭକ୍ତିମୟ ପରିବେଶ ଦ୍ୱିଗୁଣିତ ହୋଇଉଠିଛି। ଶ୍ରଦ୍ଧାଳୁମାନେ ଆ କା ମା ବଇ ପାନ ଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର ଗାଇ ଡଙ୍ଗା ଭସାଇବା ସହ ପାଖରେ ଥିବା ବାବା ଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ସହ ପାଖରେ ଥିବା ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲେ।
ହଁ, ପ୍ରସନ୍ନ ଘର ହେଉଛି ବ୍ରଜନଗର ଆଷ୍ଟ୍ରୋଲୋଜର। ଆଉ ବିଶେଷ କରି ଆମର ଏଇ ଯେଉଁ ଲିଙ୍ଗେଶ୍ୱର ବହୁ ପୁରାତନ ଧାମ, ଏଠି ଯାହା ପୂର୍ବରୁ ଥିଲା, ଏବେ ବହୁତ କୋଭିଡ଼ କଟକଣା ପରେ ବହୁତ କଷ୍ଟ ସହିଲା ପରେ ଏବେ ବହୁତ ଭଲ ଆମେ ରହିଛୁ। ଆଜି ବା ପଞ୍ଚକ ଯେଉଁ ପୂର୍ଣ୍ଣମୀ ତିଥି ବହୁତ ଭଲ ରକମ।
2 ବର୍ଷ ହେଲାଣି କୋଭିଡ କଟକଣା ମଧ୍ୟରେ ଆମର ଡଙ୍ଗା ଭସା ବନ୍ଦ ଥିଲା।
ଆଜ୍ଞା।
ତ ଏ ବର୍ଷ ଡଙ୍ଗା ଭସେଇକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଆନନ୍ଦ ଉତ୍ସବ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଆଉ କହିବାନି। ଏ ବର୍ଷ ସମ୍ପୂର୍ଣ୍ଣ ଭଲ ସ୍ଥିତି ରହିଛି।
କଣ କହିବେ ନୌବାଣିଜ୍ୟକୁ ମନେ ପକେଇବା ପାଇଁ, ଅତୀତର ନୌବାଣିଜ୍ୟକୁ ମନେ ପକେଇବା ପାଇଁ ଆଜି ଡଙ୍ଗା ଭସା?
ଆମର ଯେଉଁ ପୂର୍ବରୁ
କ୍ୟାମେରା ବନେଇ
ହଁ, ପୂର୍ବରୁ ବଣିକମାନେ କାର୍ତ୍ତିକରେ ଯାଉଥିଲେ ନୌ ବାଣିଜ୍ୟ ବିଷୟରେ, ଯେଉଁ ବଣିଜ୍ୟ ବସନ୍ତ ଲକ୍ଷ୍ମୀ ତଥାଧିକ କୃଷିକାରିକା, ସେମାନେ ବିଦେଶରେ ବହୁତ ଧନରତ୍ନ ଉପାର୍ଜନ କରୁଥିଲେ ଏବଂ ଆଷାଢ଼ରେ ଫେରୁଥିଲେ। ସେଇ ନୌ ବାଣିଜ୍ୟକୁ ମନରେ ପକାଇ, ସ୍ମୃତି ମନରେ ପକାଇ ଆମେ ଆଜି ଏ କାର୍ଯ୍ୟ ଉଜ୍ଜୀବିତ ବଞ୍ଚେଇ ରଖିଛୁ। ଏହା ହେଉଛି ଭାଇ କଥା।
ମନ ଭିତରେ କଣ ଅଛି ଆଗକୁ ଆପଣ ଆମ ଭଳିଆ ପୂର୍ବ ପିଢି ଆପଣଙ୍କ ଏଇ କାର୍ଯ୍ୟକୁ ମନେ ରଖିବେ ବା ଏ କାର୍ଯ୍ୟକୁ?
ନିଶ୍ଚିତ, ନିଶ୍ଚିତ, ଆମ ଭଳିଆ ପୂର୍ବ ପିଢ଼ି ମନେ ରଖିବେ, ଆମ ପିଲାମାନେ ବି ମନେ ରଖିବେ ସବୁ କଥା।
ଧନ୍ୟବାଦ।
ହଉ ଭାଇ।
मेरा नाम सस्मिता राउत, मैं भद्रक से हूँ।
क्या कहना चाहिए, जो परंपरा है ओडिया का, तो इसलिए क्या कहना चाहिए?
ये कार्तिक पूर्णिमा एक बहुत पवित्र दिन है और इस दिन आज के वजह से आज जो ग्रहण लगने वाला है, तो सभी बहुत जल्दी आके ये जो पूजा पाठ कर रहे हैं और सबके बहुत श्रद्धा है, इसलिए बहुत जल्दी आके पूजा पाठ कर रहे हैं।
कैसा लगा आपको ये जो?
बहुत अच्छा लगा, बहुत ही। और आज जो इतने सुबह में हम सब देख रहे हैं, बहुत ही अच्छा लग रहा है।
କଣ କହିବେ, ଆଜି ଯୋଉ ଡଙ୍ଗା ଭସାଇବାକୁ ଆସିଥିଲେ, 2 ବର୍ଷ କୋଭିଡ କଟକଣା ମଧ୍ୟ ଡଙ୍ଗା ଭସା ବନ୍ଦ ଥିଲା, ତ ଏ ବର୍ଷ ଡଙ୍ଗା ଭସା ନିଜକୁ କେମିତି ଫିଲ୍ ହେଲା?
ଯାଜପୁର କରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।